ଗଜପତିରେ ମଧ୍ୟ ପେଟ୍ରୋଲ ଲିଟର 109 ଟଙ୍କା 23 ପଇସାରେ ପହଞ୍ଚିଛି ଏବଂ ଡିଜେଲ ଲିଟର ପିଛା 105 ଟଙ୍କା 54 ପଇସା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଗଜପତିର ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବର୍ତ୍ତମାନ ପାରଳାଖେମୁଣ୍ଡି ଗଜପତିରେ ଏ ସମ୍ପର୍କରେ ଚିତ୍ର କ'ଣ, କ'ଣ ପ୍ରତିକ୍ରିୟା ଆସୁଛି ଲୋକଙ୍କଠାରୁ?
ନିଶ୍ଚୟ ଭାବେ ରାଧେଶ୍ୟାମ, ଯଦି କହିବା ତାହେଲେ ପାରଳାଖେମୁଣ୍ଡିରେ ଗତ କିଛି ଦିନ ହେଲା ଯେଉଁ ମାତ୍ରାରେ ବର୍ତ୍ତମାନ ପେଟ୍ରୋଲ ଦର ବୃଦ୍ଧି ପାଇବାରେ ଲାଗିଛି, ଏକ ପ୍ରକାର କହିବାକୁ ଗଲେ ନିଆଁ ଲାଗିଛି କହିଲେ ଭୁଲ ହେବ ନାହିଁ। କାରଣ ଲୋକମାନେ ଏକ ପ୍ରକାରର ଚିନ୍ତାରେ ପଡ଼ିଛନ୍ତି ଏବଂ ଯେଉଁ ପେଟ୍ରୋଲର ଦର ବର୍ତ୍ତମାନ ଯଦି କହିବା ତାହେଲେ 109 ଟଙ୍କା 23 ପଇସା ପର ଲିଟର, ଆଉ ସ୍ପିଡ୍ ପେଟ୍ରୋଲର ଦର 112 ଟଙ୍କା 23 ପଇସା ପର ଲିଟର ରହିଛି। ଯେହେତୁ ଏହା ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତରେ ରହୁଛି, ତେଣୁ ଏଠାରେ ଯେଉଁ ପେଟ୍ରୋଲ ବି ରହିଛି, ଅନେକ ଆନ୍ଧ୍ରର ଲୋକ ଆସି ପାରଳାଖେମୁଣ୍ଡିରୁ ନେଉଛନ୍ତି, କାରଣ ଆନ୍ଧ୍ରରେ 5 ଟଙ୍କାରୁ 6 ଟଙ୍କା ଲିଟର ପ୍ରତି ଅଧିକା ରେଟ୍ ରହିଛି। ଆମେ ଚେଷ୍ଟା କରିବା ଏଠାରେ କିଛି ଯେଉଁ ରହୁଛନ୍ତି ଗ୍ରାହକମାନଙ୍କ ସହିତ କଥା ହେବା, ଯେଉଁମାନେ କି ନିଜର ପ୍ରତ୍ୟେକ ଦିନର କାମ ପାଇଁ ସେମାନେ ବାଧ୍ୟ ହୁଅନ୍ତି ପେଟ୍ରୋଲ ପକାଇବା ପାଇଁ। ତେବେ ପେଟ୍ରୋଲର ଯେଉଁ ରେଟ୍କୁ ନେଇ ଆପଣ କ'ଣ କହିବେ ଆଜ୍ଞା? ପେଟ୍ରୋଲର ଯେଉଁ ରେଟ୍ ବୃଦ୍ଧି ପାଉଛି, ଆପଣମାନଙ୍କୁ କେତେ କଷ୍ଟ ହେଉଛି?
ପୁରା କଷ୍ଟ ହେଉଛି ଆଜ୍ଞା। ଆମେ ଡ୍ୟୁଟି ଲୋକ କଣ୍ଟ୍ରାକ୍ଚୁଆଲରେ ରହିଛୁ, ଯେହେତୁ କି ଆମେ 8,000 ଟଙ୍କା ଦରମା ପାଉଛୁ। ଆମେ ଯେଉଁ ଏରିଆ ପଡ଼ିଛି, ଆମେ ଯିବା ଆସିବା ପାଖାପାଖି 300 ଟଙ୍କାର ତେଲ ଏବେ ହେଇଯାଉଛି। ଆଗେ 100 200 ଟଙ୍କା, 150 ଟଙ୍କା ତେଲ ପକେଇଲେ ଆମକୁ ହେଇଯାଉଥିଲା। ଏବେ 300 ଟଙ୍କା ପକେଇଲା ବେଳକୁ ବେଶୀ ବାଧୁଛି, ପକେଇବା ମଧ୍ୟ ଆମକୁ ଇଚ୍ଛୁକ ଲାଗୁନି। ହେଲେ କ'ଣ ଡ୍ୟୁଟି କରିବାକୁ ବାଧ୍ୟ ପଡ଼ୁଛି ବୋଲି ଯିବାକୁ ପଡ଼ୁଛି, ଏତିକି କହିକି।
ନିଶ୍ଚୟ ଭାବେ ଆପଣ ଶୁଣିପାରୁଥିବେ, ଏଠାରେ ଆମର କିଛି କର୍ମଚାରୀ ଭାଇ ମଧ୍ୟ ରହିଛନ୍ତି, ତାଙ୍କୁ ପଚାରିବା। ଭାଇ, କ'ଣ କହିବେ, ପେଟ୍ରୋଲର ଦର 4 ଦିନ ହେଲା କେମିତି କ'ଣ ବୃଦ୍ଧି ପାଉଛି, ଯୋଉ ଗ୍ରାହକମାନେ କେମିତି କ'ଣ ଆପଣମାନଙ୍କୁ କହୁଛନ୍ତି ସେମାନଙ୍କ ଅସୁବିଧା? ନିଶ୍ଚୟ ଭାବେ ଆଉ ଜଣଙ୍କୁ କଥା ହେବାକୁ ଚେଷ୍ଟା କରିବା। କ'ଣ କହିବେ ଆଜ୍ଞା, ଯୋଉ ପେଟ୍ରୋଲର ଦର ବୃଦ୍ଧି ପାଉଛି, ଆପଣଙ୍କୁ କେତେ ବାଧୁଛି ପକେଟ?
ମୁଁ HDFCରେ କାମ କରୁଛି। ମୁଁ ମାସକୁ ଆମକୁ ପେଟ୍ରୋଲ ପାଇଁ ଦେଉଛନ୍ତି 200 2500, ସେ ଆମକୁ ଖର୍ଚ୍ଚ ହେଉଛି 400, 4000 ପଡ଼ିଯାଉଛି। ଏମିତି ପେଟ୍ରୋଲ ଦିନେ ଦିନକୁ ବଢ଼ିଗଲେ ଆହୁରି ଅସୁବିଧା ହେବ ଆଗକୁ।
ନିଶ୍ଚୟ ଭାବେ କହିବା, ତାଙ୍କର ଯୋଉ ପେଟ୍ରୋଲ ଆଲାଉନ୍ସେନ୍ସ ମଧ୍ୟ ମିଳୁଛି ଏକ ଘରୋଇ କମ୍ପାନୀରୁ, ତାର ଆଲାଉନ୍ସେନ୍ସ 2500 ଟଙ୍କା ଥିବା ବେଳେ ସେ ବର୍ତ୍ତମାନ 4000 ଟଙ୍କା ଖର୍ଚ୍ଚ କରୁଛନ୍ତି। ନିହାତି ଭାବେ ରାଧେଶ୍ୟାମ, ଆପଣ ଶୁଣିପାରୁଥିଲେ ଯାହାକି ଗ୍ରାହକମାନଙ୍କ ପ୍ରତିକ୍ରିୟା, ସେମାନେ କେତେ କଷ୍ଟରେ ରହିଛନ୍ତି ଏବଂ
ଇଏ ତ ବାହାର ଚିତ୍ର ସନ୍ତୋଷ, ଅନେକ ସାଧାରଣ ଲୋକ ଯେଉଁମାନେ ଗାଡ଼ି ଚଲେଇବା ମଧ୍ୟ ବନ୍ଦ କରିସାରିଲେଣି, କିନ୍ତୁ ଯେତେବେଳେ ବାହାରକୁ ବାହାରିବେ ରେଟ୍ ଶୁଣି ସମସ୍ତେ ଛାନିଆ। ଇଏ ପ୍ରତିଦିନ ଦର ବୃଦ୍ଧି ଲୋକଙ୍କ ଉପରେ। ବାହାରକୁ ଗୋଟିଏ ରେଟ୍ ଆପଣ ଶୁଣିଥିବେ ପଛ ସପ୍ତାହରେ, ଏ ସପ୍ତାହରେ 35 ପଇସା, 30 ପଇସା, 50 ପଇସା ନାହିଁ, ପାଖାପାଖି 3-4 ଟଙ୍କା ବଢ଼ି ସାରିଥିବ, କାରଣ ପ୍ରତିଦିନ 35ରୁ 40 ପଇସା ବଢୁଛି।
ନିଶ୍ଚୟ ଭାବେ ରାଧେଶ୍ୟାମ, ଦେଖନ୍ତୁ, ଘର ଯେତେବେଳେ ଆପଣ ରାତି ଶୋଇବାକୁ ଯାଉଛନ୍ତି, ସେହି ସମୟରେ ସକାଳୁ ଚିନ୍ତା କରନ୍ତି କି ଆଜି ଫିଲ୍ଡ ଯିବା କି କାମକୁ ଯିବା, 109 ଟଙ୍କା ଅଛି ପେଟ୍ରୋଲ। କିନ୍ତୁ ଆପଣ ଯେତେବେଳେ ପେଟ୍ରୋଲ ଟାଙ୍କିକୁ ଆସୁଛନ୍ତି, ସେହି ସମୟରେ ତାହା 111 ଟଙ୍କା ହେଇଯାଉଛି। ନିଶ୍ଚୟ ଭାବେ ଏ ସମସ୍ୟା କେବଳ ଲୋକଙ୍କୁ ଯେତିକି ମାତ୍ରାରେ କଷ୍ଟ ଦେଉଛି, ତାଠାରୁ ଯେଉଁମାନେ ଘରୋଇ ଅନୁଷ୍ଠାନ ଗୁଡ଼ିକରେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଅଧିକ ବାଧୁଛି। ଆଉ ଯଦି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର କଥା କହିବି, ଏଠାରେ କିଛି ପେଟ୍ରୋଲ ଯେଉଁ ମାଲିକ ରହିଛନ୍ତି, ଟାଙ୍କିର ମାଲିକ ରହିଛନ୍ତି, ସେମାନେ ଏକ ପ୍ରକାରର ମଧୁଚନ୍ଦ୍ରିକା ରଖିଛନ୍ତି ଆନ୍ଧ୍ରର କିଛି ଯେଉଁମାନେ ବେପାରୀ ରହିଛନ୍ତି ସେମାନଙ୍କ ସହିତ। କାରଣ ଲିଟର ପିଛା 5 ଟଙ୍କା, 5 ଟଙ୍କା କମ୍ ରହିଛି ଓଡ଼ିଶାରେ। କେବଳ ଆପଣ 1 କିଲୋମିଟର ଅତିକ୍ରମ କରିବେ ପାରଳାଖେମୁଣ୍ଡିରୁ, ତାହେଲେ ଆପଣ ଆନ୍ଧ୍ର ପହଞ୍ଚିଯିବେ। ତ ନିହାତି ଭାବେ ଏହା ମଧ୍ୟ ଏକ ଗୁରୁତ୍ୱର ସମସ୍ୟା ଏହି ଅଞ୍ଚଳରେ ଦେଖିବାକୁ ମିଳୁଛି ରାଧେଶ୍ୟାମ।
ଓକେ, କିନ୍ତୁ ଆପଣ ଚାରି ମହାନଗର ଦେଖୁଛନ୍ତି ଦେଶର ପ୍ରମୁଖ, ସେଠି ତୈଳ ଦର ସବୁଠୁ ମହଙ୍ଗା, କିନ୍ତୁ ସେଠି ମଧ୍ୟ ଲୋକମାନେ ଏହାକୁ ନେଇ ଚିନ୍ତାରେ ଅଛନ୍ତି ବର୍ଦ୍ଧିତ ଦରକୁ ନେଇ। ଛୋଟ ସହର ହେଉ, ଛୋଟ ଗାଁ ହେଉ, ପେଟ୍ରୋଲକୁ ନେଇ ସମସ୍ତ ଚିନ୍ତାରେ।
ନିଶ୍ଚୟ ଭାବେ ଦେଖନ୍ତୁ, ଏ ପେଟ୍ରୋଲ ହେଉଛି ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଯଦି କହିବା, ବିନା ପେଟ୍ରୋଲରେ, ବିନା ଗାଡ଼ିରେ କୌଣସି କାମ ହେଉନାହିଁ। ଆଉ ସେମାନେ 110 ଟଙ୍କା, 112 ଟଙ୍କା ଯଦି ଦେଇ ପେଟ୍ରୋଲ କିଣିବେ, ତାହେଲେ ଖାଇବେ କ'ଣ?
ବଞ୍ଚିବେ କ'ଣ? ଆମେ ଆଉ କିଛି ଗ୍ରାହକଙ୍କର ଆପଣଙ୍କର ପ୍ରଶ୍ନକୁ ନେଇ ମୁଁ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଆଚ୍ଛା, କ'ଣ କହିବେ ଆଜ୍ଞା, ଯେତେବେଳେ ପେଟ୍ରୋଲର ଦାମ ବର୍ତ୍ତମାନ ପାଖାପାଖି 110 ଟଙ୍କା ହେଲାଣି, ଆପଣମାନେ ଘର ଚଳେଇବେ କେମିତି? କେତେ କଷ୍ଟ ହଉଛି କୁହନ୍ତୁ। ନିହାତି ଭାବେ ଆଉ କିଛି ଆମେ ଚେଷ୍ଟା କରିବା ଗ୍ରାହକଙ୍କ ସହିତ କଥା ହେବା ପାଇଁ। ଆପଣ କ'ଣ କହିବେ, ପେଟ୍ରୋଲର ଦର ଯୋଉ ବୃଦ୍ଧି ପାଉଛି, 110 ଟଙ୍କା ହେଲାଣି, କେତେ କଷ୍ଟ ହଉଛି ଗାଁ ଗହଳିଆ ଲୋକମାନଙ୍କ?
ଆଇଲାଟା 15,000, 15,000ରେ ଏବେ ହେବାଟା ପେଟ୍ରୋଲ 150 ଟଙ୍କା ହେଇଛି, 110 ହେଲା। ସେ 110 ବୋଲେ 15 ଟଙ୍କାରେ ଘର ବଞ୍ଚିବାର ଅଛି, ଆମ ବଞ୍ଚିବାର ଅଛି। ସବୁ କଷ୍ଟ ଲାଗୁଛି ଯେ ଆଉ ପଇସାକୁ ପକେଇବାର ହେଉଛି।
ନିହାତି, କିନ୍ତୁ ଓକେ ସନ୍ତୋଷ, ପ୍ରତି ବର୍ଷର ବଜେଟ୍ ହୁଏ, କିନ୍ତୁ ପ୍ରତିଦିନର ଘରର ବଜେଟ୍ ବା ମାସର ବଜେଟ୍ ଆମକୁ ଏଥର ବୋଧ ପ୍ରସ୍ତୁତ କରିବାକୁ ପଡ଼ିବ ଯେ ଯେତିକି ଆୟ ତାରୁ ଅଧା ପାଖାପାଖି ବା ଅଧାରୁ ଅଧିକ ପେଟ୍ରୋଲ ପାଇଁ ସଞ୍ଚିତ ରଖିବା, ତାହେଲେ ଆମେ ବାହାରକୁ ଯାଇପାରିବା, ନହେଲେ ଘର ଚଳିପାରିବ ଅନ୍ତତଃ, ନହେଲେ ନାହିଁ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ସନ୍ତୋଷ ପଟ୍ଟନାୟକ ଗଜପତିରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।